ବର ଡାଳ ମୋ ଶିରେ ଲାଗିବ, ଲୀଳା ଚହଟି ଯିବ। ଅର୍ଥ, ଯେବେ ବରଗଛର ଡାଳ ମୋ ମୁଣ୍ଡରେ ଲାଗିବ, ତେବେ ଲୀଳା ଆରମ୍ଭ ହେବ। ଏମିତି 600 ବର୍ଷ ପୂର୍ବେ ମାଳିକାର ରଚୟିତା ଭାରତ ତଥା ଓଡ଼ିଶାର ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ମଧ୍ୟ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି। ଏହି ଘଟଣା ଘଟିଗଲାଣି କି? ଯଦି ହଁ, ତାହେଲେ ଆଗକୁ କ'ଣ ହେବ? କ'ଣ ଲେଖା ଅଛି ମାଳିକାରେ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କିଛି ସଦସ୍ୟ କମେଣ୍ଟ କରି କହିଥିଲେ କି ଏହି ଘଟଣା ଉପରେ ଚର୍ଚ୍ଚା କରିବା ପାଇଁ, କାରଣ କିଛି ଚ୍ୟାନେଲ ଏହି ଘଟଣାକୁ ନେଇ ମିଛ ଖବର ପ୍ରକାଶିତ କରୁଛନ୍ତି। ମୁଁ ମୋ ହିନ୍ଦୀ ଚ୍ୟାନେଲରେ 25 ସେପ୍ଟେମ୍ବର 2022 ଅଧ୍ୟାୟ 510ରେ କହିଥିଲି କି ଗୁରୁ ଅଚ୍ୟୁତାନନ୍ଦଙ୍କ ସମାଧି ସ୍ଥଳ ଉପରେ ବରଗଛର ଡାଳ ଛୁଇଁ ସାରିଛି। ପ୍ରମାଣ ପାଇଁ ସମାଧି ସ୍ଥଳରେ ଉପସ୍ଥିତ ସେବକଙ୍କ ଦ୍ୱାରା ନିଆଯାଇଥିବା ଫଟୋ ବି ଦେଖେଇଥିଲି। କିଛି ୟୁଟ୍ୟୁବର ମିଥ୍ୟା ଖବର ପ୍ରକାଶିତ କରୁଛନ୍ତି କି 2023ରେ ଏହି ଘଟଣା ହୋଇଛି। ଛାଡ଼ନ୍ତୁ, ଆମର କ'ଣଟା ଯାଉଛି? ଯୁଗର ନାମ ତ କଳିଯୁଗ। 25 ସେପ୍ଟେମ୍ବର 2022 ଯେବେଠୁ ମୁଁ ଏହି ଘଟଣା ବିଷୟରେ ଚର୍ଚ୍ଚା କରିଛି, ଯଦି ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ପୁରା ଦୁନିଆ ଉପରେ ନଜର ପକାଇବା, ତାହେଲେ ବହୁତ କିଛି ଘଟିଯାଇଛି, ଘଟୁଛି ଆଉ ଆଗକୁ ବି ଘଟିବ। ଉଦାହରଣ ପାଇଁ ଆପଣ ବିନାଶକାରୀ ଭୂମିକମ୍ପର ସଂଖ୍ୟାକୁ ହିଁ ଦେଖି ନିଅନ୍ତୁ। ଉଦାହରଣ ପାଇଁ ଆପଣ ବିନାଶକାରୀ ବାତ୍ୟାର ସଂଖ୍ୟାକୁ ହିଁ ଦେଖି ନିଅନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ତ ପୂର୍ବରୁ ବି ହେଉଥିଲା, କିନ୍ତୁ ବର୍ତ୍ତମାନ ଯେତେ ସଂଖ୍ୟାରେ ହେଉଛି, ସେମିତି ଆଗରୁ କେବେ ହେଇନଥିଲା। ଏବେ ପ୍ରଶ୍ନ କି ଆଗକୁ କ'ଣ ହେବ? ସବୁ ପ୍ରକୃତ ଭକ୍ତ ଦୁଇଟି ଘଟଣାକୁ ଅପେକ୍ଷା କରିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଏବଂ ସୁନାମି। ଅଂଗ୍ରେଜୀ କ୍ୟାଲେଣ୍ଡର ହିସାବରେ ତ 2023 ଆରମ୍ଭ ହୋଇସାରିଛି, କିନ୍ତୁ ଆମ ପାଞ୍ଜି ହିସାବରେ 2023 ଆରମ୍ଭ ହୋଇନାହିଁ, କିଛି ଦିନ ପରେ ହେବାକୁ ଯାଉଛି। ଏହି 2023ରେ ପୁରା ଦୁନିଆ ଦେଖିବ ବିନାଶର ଅତି ଭୟଙ୍କର ରୂପ। ମୁଁ ପୂର୍ବ ଅଧ୍ୟାୟରେ କହିଥିଲି କି ପଶ୍ଚିମରେ ଥିବା ଦେଶମାନଙ୍କର ଅନ୍ତ ଏହି 2023ରେ ନିଶ୍ଚିତ ଅଟେ। ବର୍ତ୍ତମାନ ୟୁଏସ୍ଏ ଏବଂ ୟୁରୋପର ବଡ଼ ବଡ଼ ବ୍ୟାଙ୍କ ବନ୍ଦ ହେବାରେ ଲାଗିଛି। ଅନେକ ଦେଶରେ ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ଶୁଦ୍ଧ ଜଳ ବି ମିଳୁନାହିଁ। ଏହା ତ କେବଳ ଟ୍ରେଲର, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଟିକେ କଳ୍ପନା କରି ଦେଖନ୍ତୁ କ'ଣ ହେବ ଯେବେ ସବୁ ଇସଲାମିକ ଦେଶ, ଚୀନ ଏବଂ ରୁଷ ମିଶିକି ସମ୍ପୂର୍ଣ୍ଣ ୟୁରୋପ ଏବଂ ୟୁଏସ୍ଏ ଉପରେ ଆକ୍ରମଣ କରିଦେବେ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ସମ୍ପୂର୍ଣ୍ଣ ପଶ୍ଚିମ ଦେଶମାନଙ୍କରେ ନା ଘର ଦିଶିବ ନା ଗାଡ଼ି ଦିଶିବ, ତ କେବଳ ନରକଙ୍କାଳ। ରକ୍ତର ନଦୀ ବହିବ, ଆକାଶରୁ ଅଗ୍ନି ବର୍ଷା ହେବ। ବଞ୍ଚିକି ଯିବା ପାଇଁ ବାଟ ମିଳିବ ନାହିଁ। ସବୁ ଦିଗରେ କେବଳ ମୃତ୍ୟୁ ହିଁ ମୃତ୍ୟୁ ଦିଶିବ। ଏମିତିଆ ବିନାଶ କଳିଯୁଗର ଇତିହାସରେ କେବେ ହୋଇନଥିଲା। ବାକି ଥିବା କାମ ପ୍ରକୃତି କରିଦେବ। 2023 ବଡ଼ ଏବଂ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହେବାକୁ ଯାଉଛି। କେଉଁଠି ଭୟଙ୍କର ନଈ ବଢ଼ିରେ ମନୁଷ୍ୟ ଭାସିଯିବେ, କେଉଁଠି ଭୟଙ୍କର ଭୂମିକମ୍ପରୁ ମନୁଷ୍ୟ ଧରିତ୍ରୀ ଭିତରେ ବିଲୀନ ହୋଇଯିବେ, ତ କେଉଁଠି ବିନାଶକାରୀ ସୁନାମି କାରଣରୁ ଅସଂଖ୍ୟ ମନୁଷ୍ୟ ସମୁଦ୍ର ଜଳରେ ବୁଡ଼ିଯିବେ। 2023 ଅନ୍ତିମ ବିଚାରର ଘଡ଼ିସନ୍ଧି ମୁହୂର୍ତ୍ତ, କଳିଯୁଗର ଅନ୍ତିମ କାଳଖଣ୍ଡ, ଯେବେ ଭକ୍ତ ହସିବେ ଏବଂ କଳିଗ୍ରାସିତ ଲୋକ ଭୟରେ କମ୍ପି ଉଠିବେ।
ଚାରିପଟେ କେବଳ ହରିଙ୍କର ସୁଦର୍ଶନ ଚକ୍ର ହିଁ ବୁଲୁଥିବ, ପାପୀ ମ୍ଲେଚ୍ଛଙ୍କର ସଂହାର କରୁଥିବ। ମାଳିକାର ସତର୍କବାଣୀକୁ ହାଲୁକା ଭାବେ ନିଅନ୍ତୁନି, କାରଣ ଏହି ସତର୍କବାଣୀ ଆମ ଅନ୍ତର। ସତ୍ୟର ପଥରେ ଚାଲନ୍ତୁ, ନିଜ ଧର୍ମର ପାଳନ କରନ୍ତୁ, ଭକ୍ତିକୁ ଗ୍ରହଣ କରି ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ କରିଦିଅନ୍ତୁ, କାରଣ ଏହା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।